ଗ୍ୟାସରୁ ନିଆଁ ଲାଗି ମା ଝିଅ ଜୀବନ୍ତ ଦଗ୍ଧ, ବାପା ଗୁରୁତର। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଓ୍ୱାର୍ଡ ନମ୍ବର ୩ର ଦୁର‌୍ୟୋଧନ ପୋଥାଳଙ୍କ ଘରେ ଗ୍ୟାସରୁ ଅଗ୍ନିକାଣ୍ଡ ଘଟି ସ୍ତ୍ରୀ ମମତା ଓ ଝିଅ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ହୋଇଛି। ଦୁର‌୍ୟୋଧନ ଗୁରୁତର ହୋଇ ଭୁବନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଶୁକ୍ରବାର ଭୋର ସମୟରେ ଦୁର‌୍ୟୋଧନ ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ ତାଙ୍କ ଝିଅ ଜ୍ୟୋତ୍ସ୍ନା ଗ୍ୟାସରେ ଚା କରିବାକୁ ଯାଇଥିଲେ। ହଠାତ୍ ଗ୍ୟାସରୁ ନିଆଁ ଲାଗି ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଚିତ୍କାର ଶୁଣି ମା ମମତା ଉଦ୍ଧାର କରିବାକୁ ଯାଇଥିଲେ, ମାତ୍ର ସେ ବି ନିଆଁରୁ ବର୍ତ୍ତି ପାରିନଥିଲେ। ମା ଓ ଝିଅ ଜୀବନ୍ତ ଦଗ୍ଧ ହୋଇଗଲେ। ବାପା ଦୁର‌୍ୟୋଧନ ଖବର ପାଇ ପହଞ୍ଚି ଉଦ୍ଧାର କରିବାକୁ ଯାଇ ଗୁରୁତର ଆହତ ହୋଇଥିଲେ। ପାଖରେ ଥିବା ସ୍ଥାନୀୟ ଲୋକମାନେ ଗୁରୁତର ଦୁର‌୍ୟୋଧନଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ, ପୋଲିସ ଓ ତହସିଲଦାର ଶକ୍ତିକାନ୍ତ ରାୟ ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଏନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।